ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 24, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ଯୋଜନା ଆରମ୍ଭ କରାଯାଉଛି। ରାଜ୍ୟ ସରକାର ଘୋଷଣା କଲେ ବଡ଼ ବଡ଼ ଯୋଜନା। ଏହା ସହିତ ଓମିକ୍ରନ୍କୁ ନେଇ ଲାଗିଲା ଲକଡାଉନ୍, ଏହା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଲା। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି। ଏହା ସହିତ କୃଷକମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ସେହିପରି ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।
ନମ୍ବର 1, ପୁଣି ନିଯୁକ୍ତି ହେବେ 11,403 ଶିକ୍ଷକ। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ନୂଆ ରେକର୍ଡ ସୃଷ୍ଟି ହେଲା। ଆଉ 11,403 ଶିକ୍ଷକ ପଦବୀ ପୂରଣ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏପ୍ରିଲ 2022 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଶିକ୍ଷକ ନିଯୁକ୍ତି କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଗୋଟିଏ ଦିନରେ 6131 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ନମ୍ବର 2, ରାଜ୍ୟରେ ହେବ 55ଟି ନୂଆ ବସ୍ଷ୍ଟାଣ୍ଡ। ସ୍ମାର୍ଟ ହେବ ରାଜ୍ୟର ସବୁ ବସ୍ଷ୍ଟାଣ୍ଡ। ଗାଁ ଗାଁକୁ ଗଡ଼ିବ ବସ୍। ଗ୍ରାମାଞ୍ଚଳରେ ସହଜ ହେବ ବସ୍ ସେବା। ରାଜ୍ୟରେ 22ଟି ଜିଲ୍ଲାରେ 55ଟି ନୂଆ ବସ୍ଷ୍ଟାଣ୍ଡ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିବ। ସବୁଜ ନିର୍ମାଣ ଶୈଳୀରେ ସୁପଯୋଗୀ ପ୍ଲାଣ୍ଟ ଆଣ୍ଡ ଡିଜାଇନ ଦ୍ୱାରା ଆରାମଦାୟକ ପ୍ରତୀକ୍ଷାଳୟ, ବର୍ଷା ଜଳ ଅମଳର ବ୍ୟବସ୍ଥା ରହିବ। ନମ୍ବର 3, ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ ଏଫଆଇଆର୍। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏବେ ଆଉ ତ୍ରାହି ମିଳିବ ନାହିଁ। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର ଗାଡ଼ିର ବେଗକୁ ନେଇ ଏକ ନୂତନ ନିୟମ ତିଆରି କରିବାକୁ ଯାଉଛନ୍ତି। ଯଦି ଏଥର କିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ। ଖୋଦ୍ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବାବଦରେ ସୂଚନା ଦେଇଛନ୍ତି। ହାଇୱେ ଓ ଏକ୍ସପ୍ରେସ୍ ୱେରେ ଗାଡ଼ିର ସ୍ପିଡକୁ ନେଇ ନୂତନ ନିୟମ ଆସିବା ସହିତ କ୍ୟାମେରା ଲାଗିବ। ନମ୍ବର 4, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 5ଟା 30ରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 10ରୁ 12ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିବା ନେଇ ସୂଚନା ରହିଛି। ନମ୍ବର 5, ଜଗତସିଂହପୁର ଜିଲ୍ଲାରେ 5 ଦିନ ମନ୍ଦିର ବନ୍ଦ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକ 5 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଡିସେମ୍ବର 25, 26, 31, ଏହା ସହିତ ଜାନୁଆରୀ 1, 2 ତାରିଖରେ ମା ଶାରଳା ମନ୍ଦିର ସମେତ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ରାଜ୍ୟରେ କମିଲା ଶୀତ। ରାଜ୍ୟରେ ଧୀରେ ଧୀରେ ଥଣ୍ଡା କମିବ। ଆଜିଠାରୁ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ। 27 ତାରିଖ ସୁଦ୍ଧା ରାଜ୍ୟର ଉଭୟ ଦିନ ଓ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିବ। ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ଓ ଦିନର ତାପମାତ୍ରା। ସେହିପରି 28ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମେଘୁଆ ରହିବ। 29 ତାରିଖ ଓ 30 ତାରିଖରେ ହାଲକାରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ନମ୍ବର 7, ପୁରୀରେ ଆରମ୍ଭ ହେଲା ନିମନ୍ତ୍ରଣ। ପୁରୀରେ ଖୋଲିଛି ନିମନ୍ତ୍ରଣ ରେସ୍ତୋରାଁ। ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ନିମନ୍ତେ ନିମନ୍ତ୍ରଣ ଖୋଲାଯାଇଛି। ପାନ୍ଥନିବାସ ପରିସରରେ ଓଟିଡିସି ପକ୍ଷରୁ ଏହି ରେସ୍ତୋରାଁକୁ ଖୋଲାଯାଇଛି। ଅତିଥିମାନଙ୍କୁ ସେବା ଯୋଗାଇବାକୁ 32 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଥିବା ଏହି ରେସ୍ତୋରାଁ ବ୍ଲୁ ଫ୍ଲାଗ ବିଚ୍ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହେବ। ତେବେ ଭୁବନେଶ୍ୱରରେ ଖୋଲାଯାଇଥିବା ରେସ୍ତୋରାଁ ଗତ 3 ମାସ ମଧ୍ୟରେ 75 ଲକ୍ଷ ଟଙ୍କାର ବ୍ୟବସାୟ କରିଛି। ନମ୍ବର 8, ଏ ବର୍ଷ ସଡ଼କ ଦୁର୍ଘଟଣାରେ 4738 ଜଣଙ୍କର ମୃତ୍ୟୁ। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଡ଼କ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ସର୍ବାଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି। ଆମ ରାଜ୍ୟ ଓଡ଼ିଶାରେ 2020 ମସିହାରେ ମଟରଯାନ ଦୁର୍ଘଟଣାରେ 4738 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 5000 ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ବୋଲି ମନ୍ତ୍ରୀ ମତପ୍ରକାଶ କରିଛନ୍ତି।
ନମ୍ବର 9, ହକରମାନଙ୍କୁ ମିଳିଲା 6000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଖବରକାଗଜ ହକରମାନଙ୍କୁ ସେମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହି ସହାୟତା ପାଇଁ ରାଜ୍ୟର 7300 ହକରମାନଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ହକରମାନଙ୍କୁ 6000 ଟଙ୍କା କୋଭିଡ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ନମ୍ବର 10, ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ଼ ଏବଂ କାଗଜ ଫର୍ମାଟରେ ରାଜ୍ୟର କୌଣସି ଡ୍ରାଇଭିଂ ଲାଇସେନ୍ସ, ଡିଏଲ୍ ଏବଂ ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି ଆଉ ପ୍ରଦାନ କରାଯିବ ନାହିଁ। କିନ୍ତୁ ସ୍ମାର୍ଟ କାର୍ଡ଼ ଏବଂ କାଗଜରେ ପୂର୍ବରୁ ଦିଆଯାଇଥିବା ଡିଏଲ୍ ଓ ଆର୍ସି ଗୁଡ଼ିକୁ ବୈଧ ବୋଲି ଧରାଯିବ। ସଂଶୋଧିତ ମୋଟରଯାନ ନିୟମାବଳୀ ଅନୁସାରେ ସ୍ମାର୍ଟ ଚେକ୍ ପୋଷ୍ଟକୁ ବିଚାରକୁ ନେଇ, ଲୋକମାନଙ୍କର ସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ସେଲ୍ ପୋର୍ଟେବଲ ଡିଡିଏଫ୍ ଫର୍ମାଟରେ ଡିଏଲ୍ ଏବଂ ଆର୍ସି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏଣିକି ଘରେ ବସି ଡିଏଲ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ପରିବହନ ବିଭାଗ ମୂଲ୍ୟ ଧାର୍ଯ୍ୟ କରିଛି। ଡିଏଲ୍ ଓ ଆର୍ସି ଆଦିକୁ ଡାଉନଲୋଡ୍ କରିବାକୁ ହିତାଧିକାରୀମାନଙ୍କୁ 140 ଟଙ୍କା ଦେବାକୁ ପଡ଼ିବ। ନମ୍ବର 11, ତପସ୍ୱିନୀଙ୍କୁ କୋର୍ଟର ଝଟକା। ତପସ୍ୱିନୀଙ୍କୁ କୋର୍ଟ ଦେଲେ ବଡ଼ ଝଟକା। ଆଉ ଶ୍ୱଶୁର ଘରେ ରହିପାରିବେନି ତପସ୍ୱିନୀ। ବ୍ରହ୍ମନଗରର ତପସ୍ୱିନୀ ଓ ଡାକ୍ତର ସୁମିତିଙ୍କ ପାରିବାରିକ ବିବାଦ ମାମଲାରେ ତପସ୍ୱିନୀଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ଲାଗି ତପସ୍ୱିନୀ କୋର୍ଟରେ କରିଥିଲେ ଆବେଦନ। ଏହି ଆବେଦନ ଖାରଜ ହୋଇଛି। ଫଳରେ ତପସ୍ୱିନୀଙ୍କ ଓକିଲ ଏବେ ଏ ନେଇ ଜିଲ୍ଲା କୋର୍ଟରେ ଆବେଦନ କରିଛନ୍ତି। ଏହାର ଶୁଣାଣି ଆସନ୍ତା 27 ତାରିଖରେ ହେବ। ଅନ୍ୟପଟରେ ସୁମିତିଙ୍କ ଛୁଟି ଶେଷ ହୋଇଥିଲେ ମଧ୍ୟ ପୁଣି ସେ ଆଉ 15 ଦିନ ଛୁଟି ମାଗିଛନ୍ତି। ନମ୍ବର 12, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରୂପ ବଦଳିବ। ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରୂପ ବଦଳିବ। ଶିକ୍ଷା ଭିତ୍ତିଭୂମି ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ କରାଯିବ। ଏହି ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମଗ୍ର ଶିକ୍ଷା ଓ ଷ୍ଟାଫଙ୍କ ଉପରେ ଏକ ତାଲିମ ଶିବିର ବୁଧବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ନମ୍ବର 13, ଓବିସି ସଂରକ୍ଷଣ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ, କହିଲେ ମନ୍ତ୍ରୀ ପ୍ରତାପ ଜେନା। ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କ ପାଇଁ ସଂରକ୍ଷଣ ନ ରଖାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରତାପ ଜେନା। ଓବିସିଙ୍କୁ ଅଗ୍ରାଧିକାର ଦେଇ ପ୍ରାର୍ଥୀ ଚୟନ କରାଯିବ ବୋଲି ମନ୍ତ୍ରୀ କହିଲେ। କୋର୍ଟଙ୍କ ରାୟ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେ ପ୍ରତିକ୍ରିୟାରେ କହିଛନ୍ତି, ଓବିସିମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସଂରକ୍ଷଣ ନ ରଖାଯିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓବିସିମାନଙ୍କ ପାଇଁ କୌଣସି ସଂରକ୍ଷଣ ରହିପାରିବ ନାହିଁ। ନମ୍ବର 14, ପୁଣି ଲାଗିଲା ନାଇଟ୍ କର୍ଫ୍ୟୁ। ସାରା ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ମଧ୍ୟ ଓମିକ୍ରନ୍ ମାମଲା ବଢ଼ି ଏବେ 300 ପାର କରିସାରିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦେଖି ମଧ୍ୟପ୍ରଦେଶ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ମଧ୍ୟପ୍ରଦେଶରେ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିଲା ନାଇଟ୍ କର୍ଫ୍ୟୁ। ଓମିକ୍ରନ୍କୁ ମୁକାବିଲା କରିବାକୁ ପ୍ରଥମ ରାଜ୍ୟ ଭାବରେ ମଧ୍ୟପ୍ରଦେଶ ଲଗାଇଲା ନାଇଟ୍ କର୍ଫ୍ୟୁ। ନମ୍ବର 15, ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ଭଲ ଖବର। ଇଟ୍ ରାଇଟ୍ ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଷ୍ଟେସନକୁ ଦେଶର ଷଷ୍ଠ ଇଟ୍ ରାଇଟ୍ ଷ୍ଟେସନ ଭାବରେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନବାଧିକାର FSSAI। Bhubaneswar ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଜସ୍ମିନ ଷଡ଼ଙ୍ଗୀଙ୍କ ଠାରୁ ଇଟ୍ ରାଇଟ୍ ଷ୍ଟେସନର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ନମ୍ବର 16, ରାଜ୍ୟମାନଙ୍କ ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ। ସାରା ବିଶ୍ୱରେ ଓମିକ୍ରନ୍ ମାମଲା ବଢ଼ୁଥିବାରୁ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ନିୟମ ପାଳନ କରିବାରେ ଅବହେଳା ନ କରି କଡ଼ାକଡ଼ି ଭାବରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ରାଜ୍ୟଗୁଡ଼ିକର ସଂକ୍ରମଣ ହାର ଏବଂ ଦୁଇ ଗୁଣ ସଂକ୍ରମଣ ହାର ସମୟ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଟୀକାକରଣକୁ ନିଶ୍ଚିତ କରିବା ସହିତ 100% ଟୀକାକରଣ କରିବାକୁ କୁହାଯାଇଛି।
ନମ୍ବର 17, ମମିତା ମେହେର ମୃତ୍ୟୁ ମାମଲା। ମମିତା ମେହେର ମୃତ୍ୟୁ ମାମଲାରେ ହାଇକୋର୍ଟରେ ତଦନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ତଦନ୍ତକାରୀ ଟିମ୍। ବନ୍ଦ ଲଫାପାରେ ହାଇକୋର୍ଟରେ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମମିତାଙ୍କ ବାପା ଓ ଭାଇଙ୍କର ଦାୟର କରାଯାଇଥିବା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ତେବେ ଏହି ମାମଲାଟି ଆସନ୍ତା ଜାନୁଆରୀ 20 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 18, 23 ଥାନାରେ 8000 ମାମଲା। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ୟୁପିଡିର 23ଟି ଥାନାରେ ମାମଲା ରୁଜୁ ଓ ତଦନ୍ତ ଶେଷ କରି ବାର୍ଷିକ ରିପୋର୍ଟ କାର୍ଡ଼ ପ୍ରଦାନ କରିଛି। ଚଳିତ ବର୍ଷ ଡିସେମ୍ବର 2020 ସୁଦ୍ଧା 8976ଟି ମାମଲା ରୁଜୁ ହୋଇଛି। କ୍ୟାପିଟାଲ ଥାନାରେ ସର୍ବାଧିକ 824ଟି ମାମଲା ରୁଜୁ ହୋଇଛି। ଜଟଣୀ ଥାନାରେ 681, ଖଣ୍ଡଗିରି ଥାନାରେ 646 ମାମଲା ରୁଜୁ ହୋଇଛି। ନମ୍ବର 19, ରାଗିଂ ପାଇଁ ବହିଷ୍କାର ହେଲେ 9 ଛାତ୍ର। ମହଙ୍ଗା ପଡ଼ିଲା ରାତି ଅଧିଆ ରାଗିଂ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା Sambalpur University Institute of Information Technology SUIT ମହାବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଛାତ୍ରାବାସରୁ 9 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଛି। ନମ୍ବର 20, ସ୍ତ୍ରୀ ରୋଜଗାର କରୁଥିଲେ ବି ମିଳିବ ଭରଣ ପୋଷଣ। ରୋଜଗାର କରୁଥିବା ସ୍ତ୍ରୀଙ୍କୁ ମଧ୍ୟ ସ୍ୱାମୀ ଭରଣ ପୋଷଣ ଦେବାକୁ ବାଧ୍ୟ। ଏହାକୁ ମନା କରିବା ଲାଗି ନ୍ୟାୟିକ ପୃଷ୍ଠଭୂମି ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ଏକ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଆଇପିସି ଧାରା 125 ଅନ୍ତର୍ଗତ ସ୍ୱାମୀଙ୍କ ଘର ଛାଡ଼ିଥିବା ସ୍ତ୍ରୀ ଏବଂ ତାଙ୍କ ସନ୍ତାନମାନଙ୍କର ଚଳିବା ଲାଗି ବ୍ୟବସ୍ଥା କରିବା ଜରୁରୀ। ନମ୍ବର 21, ବାଜି ମାରିଲେ ଓଡ଼ିଆ ଝିଅ। ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2021ରେ ସେକେଣ୍ଡ ରନର୍ ଅପ୍ ହୋଇଛନ୍ତି 26 ବର୍ଷୀୟ ଓଡ଼ିଆ ଝିଅ ଜଗଜିତା ଦାସ। ମିସ୍ କ୍ୟାଟାଗୋରୀରେ ଫାଇନାଲ ରାଉଣ୍ଡକୁ ପୁରା ଭାରତରୁ 20 ଜଣ ସିଲେକ୍ଟ ହୋଇଥିବା ବେଳେ ଚମତ୍କାର ପ୍ରଦର୍ଶନ କରିବା ସହିତ ଜଗଜିତା ଶ୍ରେଷ୍ଠ 3 ଜଣଙ୍କ ମଧ୍ୟରେ ସ୍ଥାନ ପାଇଁ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେବେ ଜଗଜିତାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା। ନମ୍ବର 22, ବାରାଣସୀରେ 2100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତରେ ଯାଇ ସେଠାରେ 2100 କୋଟି ଟଙ୍କାର ପରିଯୋଜନାକୁ ଶିଳାନ୍ୟାସ କରିଛନ୍ତି। ଏହା ସହିତ 870 କୋଟି ଟଙ୍କାରେ ନିର୍ମିତ 22ଟି ଯୋଜନାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 23, ନୂଆ ବର୍ଷରେ ଚାଷୀଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ବାବଦରେ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନା ଜାନୁଆରୀ 1 ତାରିଖ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ମୁକ୍ତ କରାଯିବ। ତେବେ ହିତାଧିକାରୀମାନଙ୍କ ପାଇଁ କେୱାଇସି ସମ୍ପୂର୍ଣ୍ଣ କରିବା ପରେ ଦଶମ କିସ୍ତି ଟଙ୍କା ମିଳିବ। ଏହି ଯୋଜନାରେ କେୱାଇସି ସମ୍ପୂର୍ଣ୍ଣ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି, ନଚେତ୍ ଆପଣଙ୍କର ଦଶମ କିସ୍ତି ଅଟକି ଯାଇପାରେ। ନମ୍ବର 24, ଭାରତୀୟ ହେବାକୁ ପାକିସ୍ତାନୀଙ୍କ ଆବେଦନ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉଲ୍ଲେଖ କରିଛନ୍ତି ଯେ ଡିସେମ୍ବର 14, 2021 ପର୍ଯ୍ୟନ୍ତ ଭାରତୀୟ ନାଗରିକତା ପାଇବାକୁ ଆବେଦନ କରିଥିବା 10,635 ଜଣଙ୍କ ମଧ୍ୟରୁ ଆବେଦନକାରୀଙ୍କ ମଧ୍ୟରୁ 7306 ଜଣ କେବଳ ପାକିସ୍ତାନରୁ ଆସିଛି। ସେହିପରି ଆଫଗାନିସ୍ତାନରୁ 1152ଟି ଆବେଦନ ଆସିଛି। ଏହା ସହିତ ଶ୍ରୀଲଙ୍କାରୁ 128, ଆମେରିକାରୁ 223, ନେପାଳରୁ 198ଟି ଓ ବାଂଲାଦେଶରୁ 161 ଜଣ ଆବେଦନ କରିଛନ୍ତି ଭାରତୀୟ ନାଗରିକତ୍ୱ ପାଇବାକୁ। ନମ୍ବର 25, ପୁଣି ଚାଇନାରେ ହେଲା ଲକଡାଉନ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସାରା ବିଶ୍ୱରେ କାୟା ମେଲାଉଥିବା ବେଳେ ଚୀନରୁ ଆସିଛି ପୁଣି ବଡ଼ ଖବର। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ସହରର ସିଆନରେ ଲକଡାଉନ ଘୋଷଣା କରାଯାଇଛି। 127 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏବେ ଏହି କଟକଣାରେ 13 ମିଲିୟନ ଲୋକମାନଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ନମ୍ବର 26, ଆଜିଠାରୁ ଓଡ଼ିଶାରେ ଜାତୀୟ ବ୍ୟାଡମିଣ୍ଟନ। କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ଇତିହାସ କରିବାକୁ ଯାଉଛି ଓଡ଼ିଶା। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭୁବନେଶ୍ୱରରେ ଖେଳାଯିବାକୁ ଥିବା ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ରେଲବାଇର ଇଣ୍ଡୋର ଷ୍ଟାଡିୟମ ଓ ଉଡ଼ାଣ ଏକାଡେମୀରେ ଖେଳାଯିବ। ତେବେ ଏହି ଚାମ୍ପିୟନ ଟ୍ରଫି ପାଇଁ ଉଭୟ ପୁରୁଷ ଓ ମହିଳା ବର୍ଗରେ ଦେଶର ବିଭିନ୍ନ ପ୍ରାନ୍ତରୁ 500ରୁ ଅଧିକ ଖେଳାଳି ଭୁବନେଶ୍ୱରରେ ଅଛନ୍ତି।
ନମ୍ବର 27, ଅଣ୍ଡର 19ରେ ଜିତିଲା ଭାରତ। ୟୁଏଇରେ କାଲିଠାରୁ ଆରମ୍ଭ ହୋଇଛି ଅଣ୍ଡର 19 ଏସିଆ କପ୍ କ୍ରିକେଟ tournament. ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ଦମଦାର ବିଜୟ ଅଭିଯାନରୁ ଆରମ୍ଭ କରିଛି ଯାତ୍ରା। ପ୍ରଥମ ମ୍ୟାଚ୍ରେ ଭାରତ ୟୁଏଇକୁ 154 ରନରେ ପରାସ୍ତ କରିଛି। ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ ହରାଇଛି। ଶ୍ରୀଲଙ୍କା ହରାଇଛି କୁଏତକୁ। ଏହା ସହିତ ଭାରତ ତାର ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନକୁ ଶନିବାର ଦିନ 11ଟାରେ ଭେଟିବ। ନମ୍ବର 28, ଫେବୃଆରୀରେ ଆଇପିଏଲ୍ର ମେଗା ଆକ୍ସନ୍। ଆସନ୍ତା ଫେବୃଆରୀ 11, 12 ଓ 13ରେ ବେଙ୍ଗାଲୁରୁରେ ହେବ ଆଇପିଏଲ୍ର ମେଗା ଆକ୍ସନ୍। ଆଇପିଏଲ୍ ସିଜନ୍ 15 ପାଇଁ ସମସ୍ତ ଆଠଟି ଟିମ୍ ସେମାନଙ୍କର ରିଟେନ୍ ଲିଷ୍ଟ ଦାଖଲ କରିସାରିଛନ୍ତି। ଏହା ବ୍ୟତୀତ ନୂଆ କରି ଟିମ୍ ହୋଇଥିବା ଲକ୍ଷ୍ନୌ ଓ ହାଇଦ୍ରାବାଦ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କର ପ୍ରଥମ ତିନି ଖେଳାଳିଙ୍କ ନାମ ଘୋଷଣା କରିବେ। ଚଳିତ ଥର ଆଇପିଏଲ୍ରେ ମୋଟ 10ଟି ଟିମ୍ ଭାଗ ନେଉଛନ୍ତି। ଆଇପିଏଲ୍ ସିଜନ୍ 15 ଭାରତରେ ହିଁ ଖେଳାଯିବ। ନମ୍ବର 29, ହାଇଦ୍ରାବାଦ ଟିମ୍ରେ ଦୁଇ ପୁରୁଣା ଖେଳାଳି। ମହାନ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ଲାରା ଓ ଦକ୍ଷିଣ ଆଫ୍ରିକାର ପୂର୍ବତନ ଘାତକ bowler Dale Steyn Indian Premier League IPL ସହିତ ଜଡ଼ିତ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ଟିମ୍ରେ ଏବେ ତାଙ୍କୁ ସାମିଲ କରିଛି। ଲାରାଙ୍କୁ ବ୍ୟାଟିଂ କୋଚ୍ ଏବଂ ଡେଲ୍ ଷ୍ଟେନ୍ଙ୍କୁ ଫିଲ୍ଡିଂ କୋଚ୍ ଭାବରେ ନିଯୁକ୍ତି କରିଛି ସନରାଇଜର୍ସ ହାଇଦ୍ରାବାଦ। ନମ୍ବର 30, ଜାଣନ୍ତୁ ଆଜିର ସୁନା ଓ ରୂପା ଦର କେତେ ରହିଛି। ଆଜି ଓଡ଼ିଶାରେ ସାମାନ୍ୟ କମିଛି ସୁନା ଦର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 45,140 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,430 ଟଙ୍କା ରେକର୍ଡ କରାଯାଇଛି। ଏହା ସହିତ ରୂପା ମୂଲ୍ୟରେ ଆଜି ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି ରୂପା ପ୍ରତି କିଲୋକୁ 61,900 ଟଙ୍କା ଥିବା ରେକର୍ଡ ହୋଇଛି।